ଶ୍ୱଶୁରକୁ। ବୁଢା ପାଖରେ ବସିଲେ ମୋ ପୁଅ ଖରାପ ହେଇଯିବ। କିନ୍ତୁ ସେ ମୂର୍ଖେ ବୁଝି ନାହାନ୍ତି, ସେଇ ବୁଢା ପାଖରୁ ହେଇଥିବା ଛୁଆଟା ମୋ ସ୍ୱାମୀ। ଯିଏ ମୋ ସ୍ୱାମୀକୁ ତିଆରି କରିଦେଲା, ସେ ମତେ ମୋ ପୁଅକୁ ତିଆରି କରିପାରିବନି। ତେଣୁ କଣ ଆଜ୍ଞା ମୂର୍ଖ? ମୋ ସ୍ୱାମୀକୁ ସେ ତିଆରି କରିଦେଲା, କିନ୍ତୁ ମୋ ପୁଅକୁ ତିଆରି କରିପାରିବନି। ଆରେ, ବୃଦ୍ଧ ଲୋକଙ୍କ ପାଖରେ କିଛି ସମୟ ବସାଅ। କାହିଁକି ବସାଅ? ସେମାନଙ୍କର ଅଭିଜ୍ଞତା ଏମାନଙ୍କୁ ସଂକ୍ରମଣ କରୁ। ବୁଝିହେଲା? ବୁଢା ବୁଢା ଲୋକମାନଙ୍କ ପାଖରେ ବହୁତ ଅଭିଜ୍ଞତା ଅଛି। ଗୋଟେ ଛୋଟିଆ ଉଦାହରଣ ଦେଲେ ଶୁଣିବ। ଗୋଟେ ବାପା ହଉଛନ୍ତି ଓକିଲ, ମାନେ ହାଇକୋର୍ଟର ଓକିଲ। ମା ହଉଛନ୍ତି କଲେଜର ଅଧ୍ୟାପିକା। ସମ୍ପନ୍ନ ଘର, ମାନେ ମାଳି ଅଛି ଉଦ୍ୟାନ କାମ କରିବା ପାଇଁ, ରୋଷେଇ କରିବା ପାଇଁ ଲୋକ ଅଛି। ଦୁଇ ଜଣଙ୍କର ଦୁଇଟା ଗାଡି, ଡ୍ରାଇଭର ଅଲଗା ଅଛି। ବଡ ବଡ ଲୋକ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ ସଂକଳ୍ପ ସେମାନେ ନେଇଛନ୍ତି, ପ୍ରତି ରବିବାର ଦିନ ନିକଟସ୍ଥ ଆର୍ଯ୍ୟ ସମାଜକୁ ପ୍ରବଚନ ଶୁଣିବା, ଯଜ୍ଞ କରିବା ପାଇଁ ଯାଆନ୍ତି। ଯେମିତି ମନ୍ଦିରକୁ ସବୁଦିନ ଗଲେ ତ ପିଲାକୁ ନେଲେ ପିଲାଟା ଶୁଣିବ, ଯାଆନ୍ତି। ଗୋଟାଏ ଦିନ ଜଣେ ଗୀତ ଗାଉଥିବା, ଭଜନ କରୁଥିବା ଜଣେ ଗୀତ ଗାଉଥିଲେ, "ମନୁଆ ମୁଖସେ କଡ଼ବା ବୋଲ ନା ବୋଲ।" ଛୋଟ ପିଲାଟା ଗୀତଟା ଶିଖିଗଲା, "ମନୁଆ ମୁଖସେ କଡ଼ବା ବୋଲ ନା ବୋଲ।" ଆପଣ ଦେଖିବେ, ଛୋଟ ପିଲାଟା ଗୀତ ଶିଖିଗଲେ ସେ ରାସ୍ତାଘାଟ ଚାଲିବା ବୁଲିବା ସବୁବେଳେ ଗାଇବ। ସେ ସେମିତି ଗାଇଲା। କୌଣସି ଗୋଟେ କାରଣରୁ ପିତାମାତାଙ୍କ ଦି ଜଣଙ୍କ ଭିତରେ ବିବାଦ ହେଇଗଲା, ଛୋଟ ଗୋଟେ କାରଣରେ। କଣ ବୁଝୁଛ ନା? ଆମ ଘରେ ବାପା ମାଙ୍କ ଟିକେ ହୁଏ ନା ନାଇଁ ରେ ଭଲ ମନ୍ଦ? ମୁଁ ଗୋଟେ ଛୁଆକୁ ଯାଇ ପଚାରିଲି, ମୁଁ ତ ମା କେମିତି? ନା, ସବୁଦିନ ବାପା ସାଙ୍ଗରେ ଯେ ଝଗଡା କରେ ସିଏ ହଉଛି ମୋ ମା। ଆଉ ସେ ଦେଖୁଛି, ଆଉ ସେ କଣ କରିବ? ସେ ମିଛ କହିବନି, ସଂକଳ୍ପ କରିଛି। ସେ କହିଲା, ଏଗୁଡା କଣ ପିଲାର ପରିଚୟ? ଆମ ପରିଚୟ ପିଲାକୁ ଏହା ଦବା? ମୋର କହିବା, ଲୋକ ପଚାରିଲେ, କହିଲେ, ସାର୍, ଆମ ଦି ଜଣଙ୍କ ଭିତରେ ମତାନ୍ତର ହେଲେ କଣ କରିବୁ? ବୋଲି ଛୁଆକୁ ଶୁଆଇ ଦିଅ, ଘର କବାଟ ଦେଇଦିଅ, ଘର କବାଟ ଦେଇ ଯେତେ ଗାଳି ଦେବା କଥା ଦିଅ, କିନ୍ତୁ ଛୁଆ ଯେମିତି ନ ଶୁଣୁ। କଥାଟା ବୁଝୁଛନ୍ତି ତ? କାହିଁକି ପିଲା ଜୀବନକୁ ନଷ୍ଟ କରୁଛେ? ଦିନେ ଛୁଆ ଛୋଟ ବାପା ମାଙ୍କ ଭିତରେ ଛୋଟ ଛୋଟ ମତାନ୍ତର ହେଇଯାଇଛି। ମତାନ୍ତର ହେଲା ପରେ 5-6 ଦିନ ପର୍ଯ୍ୟନ୍ତ ପରସ୍ପର କଥାବାର୍ତ୍ତା ନାହିଁ। କିନ୍ତୁ ଇଚ୍ଛା ହେଲାନି କଥାବାର୍ତ୍ତା ହେବା ପାଇଁ। ଅହଙ୍କାର ଅଟକଉଛି। ସେ କହୁଛି, ମୁଁ ଅଧ୍ୟାପିକା, ମୁଁ କାଇଁ ଆଗରେ କହିବି? ସେ କହୁଛି, ମୁଁ ଓକିଲ, ମୁଁ କାଇଁ ଆଗରେ କହିବି? ଦିନେ କଣ କରିଛି ଛୋଟ ପିଲାଟା, ମା ଆସିକି ରୁମରେ ଶୋଇଛନ୍ତି, ବାପା ଅଫିସରେ ବସିଛନ୍ତି। ଛୋଟ ପିଲାଟା ଯାଇ ମାର ଗୋଡ ତଳେ ବସି କହିଲା, "ମନୁଆ ମୁଖ ସେ କଡ଼ବା ବୋଲ ନା ବୋଲ।" ବୁଝୁଛନ୍ତି ତ କଣ ୟା ମାନେ? ବୁଝୁଛ ନା? ମା କହିଲା, ମୁଁ ଏକୁଟିଆ କଠିନ କଥା କହିଥିଲି? ମୁଁ ଯେତେବେଳେ କହୁଥିଲି ତ ବାପା କଣ ନୀରବ ବସିଥିଲା? ଯାଉନ ତ ବାପା ପାଖରେ ଗାଇବୁ। ସେ ବାପା ପାଖକୁ ଗଲା, ବାପା ସାମ୍ନାରେ ଚେୟାର ବସି ଗାଇଲା, "ମନୁଆ ମୁଖ ସେ କଡ଼ବା ବୋଲ ନା ବୋଲ।" ବାପା କହିଲା, ଏଇ ତୁ ବା ଥିଲୁ ସେତେବେଳେ ଦେଖିଛୁ, ମୁଁ ଯେତେବେଳେ କହୁଥିଲି ତ ମାର ଉଗ୍ର ରୂପ ଦେଖିଛୁ ନା? ଯାଉନ ତ ମା ପାଖରେ ଗାଇବୁ। ଇଏ ମା ପାଖରୁ ବାପା ପାଖକୁ, ବାପା ପାଖରୁ ମା ପାଖକୁ କେତେ ହବ? ସେ କଣ କଲା, ମଝିରେ ଗୋଟେ ଜାଗାରେ ଠିଆ ହେଇଗଲା, ଯୋଉଠି ମାର ଘର, ବାପାର ଅଫିସ। ମଝିରେ ଟିକେ ବଡ ପାଟିରେ ଗାଇଲା, "ମନୁଆ ମୁଖ ସେ କଡ଼ବା ବୋଲ ନା ବୋଲ।" ଏପଟରୁ ମା ବାହାରି ଗଲା, ସେପଟରୁ ବାପା ବାହାରି ଆସିଲେ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଥରେ ହସିଦେଲା ପରେ ଆଉ ସେ ସମ୍ପର୍କ ଯିବ? କିଏ ଯୋଡ଼ିଦେଲା ଆଜ୍ଞା? ପିଲାଟା ଯୋଡ଼ିଲା। ପିଲାଟା କେମିତି ଯୋଡ଼ିଲା? ତାକୁ ଆପଣ ସତ୍ସଙ୍ଗ ନେଇଥିଲେ। ଆମ ଘରେ ସିନା ସତ୍ସଙ୍ଗ ହେଲେ, ଆମ ଘରେ ତ ଯେତେ ଘର ଭଙ୍ଗା ସିରିଏଲକୁ 6ଟା ବେଳୁ 10ଟା ପର୍ଯ୍ୟନ୍ତ ଆମେ ଦେଖିବା। ସବୁ ଘର ଭଙ୍ଗାରେ ଏକ୍ସପର୍ଟ। କେହି ଭାଇ ଭାଇ ସାଙ୍ଗରେ କେମିତି ନ ରଖିବା ସେ ବ୍ୟବସ୍ଥାରେ ଆମେ ଅଛୁ। ଆରେ, କାହିଁକି ତାକୁ ଦେଖୁଛ? କିଛି ହେଲେ ଗୋଟେ ଧର୍ମ କଥା ଶୁଣ, କିଛି ହେଲେ ଗୋଟେ ଭଲ କଥା ଶୁଣ। ରାମାୟଣର ଆଲୋଚନା ହଉ, ମହାଭାରତର ଆଲୋଚନା ହଉ। କଣ ମା ମାନେ ଆପଣଙ୍କୁ ପଚାରୁଛି, ଏବେ ଅଳ୍ପ ଦିନ ତଳେ ଆପଣ ମାର୍ଗଶିର ମାସରେ ମାଣବସା ଓଷା କରିଥିବେ, କରିଥିବେ ନା ନାଇଁ ଆଜ୍ଞା? ଆଜ୍ଞା, ମାଣବସା ଓଷାରେ କଣ ଜାଣିଛନ୍ତି? ମାଣବସା ଓଷାରେ ବଡ ଭାଇ କଥା ରହିଲା ନା ସ୍ୱାମୀ କଥା ରହିଲା? ଲକ୍ଷ୍ମୀ ଚଣ୍ଡାଳ ଘରକୁ ଆସି ମନ୍ଦିରକୁ ଆସିଲେ। ଜଗନ୍ନାଥଙ୍କୁ ବଳଭଦ୍ର କହିଲେ, ତୋ ସ୍ତ୍ରୀ ଚଣ୍ଡାଳ ଘରକୁ ଯାଇକି ମନ୍ଦିରକୁ ଆସୁଛି, ତୋ ସ୍ତ୍ରୀକୁ ଗୋଟେ କଥା କହ, ଯଦି ଚଣ୍ଡାଳ ଘରକୁ ଯିବ ମନ୍ଦିରକୁ ଆସିବନି, ମନ୍ଦିରକୁ ଆସିଲେ ଚଣ୍ଡାଳ ଘରକୁ ଯିବନି। ଜଗନ୍ନାଥ ନିଜ ସ୍ତ୍ରୀ ସପକ୍ଷରେ ପଦେ କହିଛନ୍ତି। ଗୀତ ପଢିଛନ୍ତି ତ? ଜଗନ୍ନାଥ କହିଲେ, ଲକ୍ଷ୍ମୀ ପରି ଭାରିଜା କୋଟିରେ ମିଳିବା କଷ୍ଟକର, କହିଛନ୍ତି ନା ନାଇଁ? କିନ୍ତୁ ଶେଷରେ ବଡ ଭାଇ କଥା ରହିଲା ନା ଲକ୍ଷ୍ମୀ ସ୍ୱାମୀଙ୍କ କଥା ରହିଲା? ବଳଭଦ୍ର କଥା ରହିଲା ନା ସ୍ୱାମୀଙ୍କ କଥା ରହିଲା? ମା, ଯେଉଁ ଘରେ ବଡ ଭାଇକୁ ବାପା ଭଳିଆ ସମ୍ମାନ ଦିଅନ୍ତି, ସେ ଘରେ କେବେ ଭାଙ୍ଗିବ ନାହିଁ। ପ୍ରଥମେ ଲକ୍ଷ୍ମୀ ପୁରାଣରୁ ଶିଖ ଏତିକି। ନମ୍ବର 2, କଣ ଶିକ୍ଷା ଦେଲେ? ନାରୀ ମାନଙ୍କୁ ଅତ୍ୟାଚାର କଲେ ପୁରୁଷର କେହି କଷ୍ଟ ହବ ଜଣେଇଦେଲେ। ସ୍ୱୟଂ ଭଗବାନ ତାଙ୍କ ନିଆଁ ଜଳିଲାନି, ବାଲି ତାତିଗଲା, ଖଇ ଉଡିଗଲା, ହଇରାଣ ହେଲା ନା ନାହିଁ? ଯୋଉ ଘରେ ନାରୀ ମାନଙ୍କୁ ଅତ୍ୟାଚାର କରାଯାଏ, ସେ ଘରେ କେବେ କୌଣସି କାମ ଶୁଭ ହୁଏ ନାହିଁ, ସବୁ ଅଶୁଭ ହୁଏ ବୋଲି ଭଗବାନ ଜଗନ୍ନାଥ ଜଣେଇଲେ। ଶେଷରେ ବୁଲି ବୁଲି କାହା ଘରେ ଖାଇଲେ? ଶ୍ରୀୟା ଚଣ୍ଡାଳିନୀ ଘରେ ଖାଇଲେ। ତ କଣ ବୁଝେଇଲେ? ମଣିଷ ମଣିଷକୁ ଘୃଣା କର ନାହିଁ, ପ୍ରତ୍ୟେକ ମଣିଷକୁ ଶ୍ରଦ୍ଧା କର। ଦୁନିଆରେ କେହି ଛୋଟ ନାହିଁ, କିଏ ବଡ ନାହିଁ, ପ୍ରତ୍ୟେକ ମଣିଷକୁ ଶ୍ରଦ୍ଧା କର, ଜାତି ପଚାର ନାହିଁ, ମଣିଷର ବୁଦ୍ଧିକୁ ସମ୍ମାନ ଦିଅ। ବୁଝିହେଲା? ଆମର ବର୍ତ୍ତମାନ ବଡ ସମସ୍ୟା। ଆଗରୁ ଲୋକେ ଆମ ଘରକୁ ଆସୁଥିଲେ, ଆମ ଦୁଆର ମୁହଁରେ ଲେଖା ହଉଥିଲା କଣ? ସ୍ୱାଗତମ, ସୁଆଗତମ, ଭଲ ବିଚାର ନେଇ ଆସ, ଆମକୁ ଭଲ କରିକି ତମେ ଯାଅ।
ତାପରେ ଲେଖା ହେଲା welcome ଇଂରାଜୀରେ, ୱେଲରେ ଆସ, କମ କର, ଯାହା ସବୁ ତ ବୁଝିପାରୁଛ। ତାପରେ ଲେଖା ହେଲା ଶୁଭ ଲାଭ। ଶୁଭ ଲାଭ ବୁଝୁଛନ୍ତି ନା? ମାନେ ଶୁଭ ବିଚାରରେ ଆସ, ଆମକୁ ଲାଭ ଦେଇକି ଯାଅ। ଲାଭ ମାନେ ବିଚାରରେ ଲାଭ ଦେଇକି ଯାଅ। ଏବେ ଆଉ ଆମ ଘରକୁ କିଏ ଆସୁନାହାନ୍ତି। କାହିଁ ଜାଣିଛନ୍ତି ନା? ଆମ ଦୁଆର ମୁହଁରେ ଗୋଟେ ଲମ୍ବା ବୋର୍ଡ ମରା ହେଇଛି, କୁକୁର ପ୍ରତି ସାବଧାନ। କିଏ ଯିବ ଆମ ଘରକୁ? କଣ ବୁଝୁଛନ୍ତି ନା ନାଇଁ? ଏ ଦେଶ କୋଉ ସ୍ତରକୁ ଗଲା ମୁଁ ବିଚାର କରିବାନି। ଭାଇକୁ ଅଲଗା କରିବୁ, କୁକୁରକୁ ପାଖରେ ଶୋଇବୁ, ଗୋଟେ ବିଚିତ୍ର ମଣିଷ। ଆରେ କୋଉଠି ହବ? ବାପା ମାଙ୍କୁ ଘୃଣା କରିବୁ, କିନ୍ତୁ ଦରକାର ପଡିଲେ କଣ କହିବି, ହଜାର ଲୋକଙ୍କ ପାଖରେ ସଲାମ ମାରିବୁ। ଆରେ ମା କହିଛି, ଏଇ ଯୋଉ ବର୍ତ୍ତମାନ ସମାଜକୁ ବଦଳାଇବା ପାଇଁ ମା ଆପଣମାନେ ସନ୍ତାନକୁ ସେମିତି ତିଆରି କରନ୍ତୁ। କଣ କରିବେ କହିଲି? ବାପା ମାଙ୍କୁ ସବୁଦିନ ପ୍ରଣାମ କରିବା ଶିଖାଅ, ରାମ ଲକ୍ଷ୍ମଣଙ୍କର କଥା ଶିଖାଅ, ଏମାନେ ଶୁଣନ୍ତୁ। କଣ ବୁଝଛ ବାପା? ଆମ ଆଖି ଆଗରେ ଦିଟା ଉଦାହରଣ, ପାଠ ପଢୁଛ ତ ସାର୍ ମାନେ ପଢଉଥିବେ, ଦିଟା ଉଦାହରଣ ଦଉଛି, ସମାପ୍ତ କରିବି, ତମର ପ୍ରଶ୍ନ ଉତ୍ତର ଆଡ଼ିକି ଯିବା। ଦେଖ, ଦିଟା ଉଦାହରଣ ଗୋଟେ ଦେବି। ରାମଚନ୍ଦ୍ର ରାତି ପାଇଥିଲେ ରାଜା ହେଇଥାନ୍ତେ। ଶୁଣିଛ ତ ରାମାୟଣ କାହାଣୀ? ଶୁଣିଥିବ ନା ନାଇଁ? ଟିଭି ଫିଭିରେ ଦେଖିଥିବ ନା ନାଇଁ? ରାମଚନ୍ଦ୍ର ରାତି ପାଇଥିଲେ ରାଜା ହେଇଥାନ୍ତେ, ନିଷ୍ପତ୍ତି ହେଇଗଲା। ଆଉ ଟିକେ ପୂର୍ବରୁ କହୁଛି, ବିଜ୍ଞ ଲୋକମାନଙ୍କ ପାଇଁ କହୁଛି। ଦିନେ ଦଶରଥ ମୁଣ୍ଡ କୁଣ୍ଡଉ କୁଣ୍ଡଉ ଦେଖିଲେ ନିଜର ଗୋଟେ କଳା କେଶ, ଗୋଟେ କେଶ ଧଳା ହେଇଯାଇଛି। କଣ ବୁଝୁଛନ୍ତି ତ? ସଙ୍ଗେ ସଙ୍ଗେ ଗୁରୁ ବଶିଷ୍ଠଙ୍କ ନିକଟକୁ ଗଲେ, କହିଲେ ଗୁରୁଦେବ, ମୋର ବର୍ତ୍ତମାନ ବାନପ୍ରସ୍ଥ ବୟସ ହେଇଗଲାଣି, 52-53 ହେଲାଣି, ରାମଚନ୍ଦ୍ରକୁ ରାଜା କରି ମୁଁ ବଣକୁ ଯିବି ତପସ୍ୟା କରିବା ପାଇଁ। ବଶିଷ୍ଠ କହିଲେ ଆପଣ ଏତେ ଶୀଘ୍ର କହିଲେ ହବନି, ତା ପାଇଁ ତ ଯୋଜନା ପ୍ରସ୍ତୁତ କରିବାକୁ ପଡିବ। ଯୋଜନା ପ୍ରସ୍ତୁତ ହେଲା। ଯୋଜନା ପ୍ରସ୍ତୁତ ହେଇ ଯୋଉଦିନ ରାମଚନ୍ଦ୍ର ରାଜା ହବା କଥା ଫାଇନାଲ ହେଇଗଲା, ତାପରଦିନ ସବୁ ଯଜ୍ଞ ମଣ୍ଡପ ସବୁ କଥା ସଜା ହେଇଗଲା। ରାମଚନ୍ଦ୍ରଙ୍କୁ ବସ୍ତ୍ର ବି ଦେଇ ଦିଆଗଲା, କୋଉ ବସ୍ତ୍ର ପିନ୍ଧିକି ରାଜବାଟୀକୁ ଆସିବେ, କୋଉଠି ଅଭିଷେକ ହବ। ଏ ସବୁ ବ୍ୟବସ୍ଥା କରିସାରିଲା ପରେ ରାତିରେ କୈକେୟୀଙ୍କ ଦରବାରରେ ସବୁ ବିଗିଡିଗଲା। ଆପଣମାନେ କଥା ଜାଣିଛନ୍ତି। ଏକଥା କୈକେୟୀ ଜାଣିନାହାନ୍ତି ନା? କୈକେୟୀ କହିଲେ କୌଶଲ୍ୟା ଜାଣିନାହାନ୍ତି କି ସୁମିତ୍ରା ଜାଣିନାହାନ୍ତି। ଏ ତ କୈକେୟୀଙ୍କ ଦରବାର ମାନେ ଅନ୍ତପୁରରେ ହେଇଛି ନା। ସକାଳୁ ସେଇ ଗୁରୁ ନା ସେଇ ରାଜା କିଏ ଦଶରଥ ଗୁରୁଙ୍କୁ ଡାକି କହିଲେ, ମୁଁ ପୁଅ ଭାବରେ ମୋର ଶ୍ରେଷ୍ଠ ପୁଅକୁ କହିପାରିବିନି, ଏ ବୟସରେ ପୁଅକୁ କହିପାରିବିନି ଯେ ତୁ ବଣକୁ ଯା। ଆପଣ ଟିକେ ଗୁରୁଦେବ ଯାଇ କୁହନ୍ତୁ ସେ ବଣକୁ ଯିବା ପାଇଁ ପ୍ରସ୍ତୁତ ହବ, କାହିଁକିନା ସେ ବଣକୁ ଯିବ 14 ବର୍ଷ, ଭରତ ରାଜା ହବ। ବୁଝିପାରୁଛନ୍ତି ତ? ବଶିଷ୍ଠ ଯାଇ କହିଲେ ରାତି ପାଇବ ରାମାୟଣ ହେଇଯିବ। ବଶିଷ୍ଠ ଗଲା ବେଳକୁ ରାମଚନ୍ଦ୍ର କହୁଛନ୍ତି, ଗୁରୁଦେବ ଆପଣ ଯୋଉ ସମୟରେ କହିଥିଲେ ମୁଁ ସେଇ ସମୟରେ ପହଞ୍ଚିବି। ସେ କହିଲେ ନାଇଁ ନାଇଁ, ବାପାଙ୍କର ଆଦେଶ ବଦଳି ଯାଇଛି। ରାମ କଣ କହିଲେ ଜାଣିଛନ୍ତି ଆଜ୍ଞା? ଆଜିକାର ପିଲାମାନଙ୍କୁ ପଚାରୁଛି, ପିଲାମାନେ ଥିଲେ ଜାଣନ୍ତି। ଆରେ ପିଲାମାନେ ଶୁଣିଥାଅ ଏ କଥା, ମା ମାନେ ଶୁଣିଲେ ଜାଣିବ। ରାମଚନ୍ଦ୍ର କହିଲେ ବାପାଙ୍କର ଆଦେଶ ବଦଳି ଯାଇଛି, ଆପଣ ଏମିତି ଧୀର ସ୍ୱରରେ କାହିଁ କହୁଛନ୍ତି? ବାପାଙ୍କର ଆଦେଶ ହେଲେ ମୁଁ ପର୍ବତରୁ ଲମ୍ଫ ପ୍ରଦାନ କରିବି, ଜଳୁଥିବା ନିଆଁ ଭିତରେ ପ୍ରବେଶ କରିପାରିବି, ହଳାହଳ ବିଷପାନ କରିପାରିବି, ଆବଶ୍ୟକ ହେଲେ ମୁଣ୍ଡକୁ କର୍ତ୍ତନ କରି ବାପାଙ୍କ ଚରଣ ତଳେ ଦେଇପାରିବି, ବାପାଙ୍କର ଆଦେଶ ହେଲେ। କଣ ବୁଝିପାରୁଛ ତ? ଆଜି ବାପାଙ୍କର ଆଦେଶ ହେଲେ ଆମେ ଛୋଟ ଛୋଟ କଥାକୁ ମାନି ପାରୁନୁ। ବାପା କହିବେ ଯଦି ଏକଥା କରନା, ନା ମୁଁ କରିପାରିବିନି। ଆଉ ଯଦି ଅଧିକା କହିବେ ଅବସ୍ଥା କଣ ଯାହା ହବ ଆପଣ ବୁଝୁଛନ୍ତି ସେ କଥା କଣ। ଆପଣ ଆପଣଙ୍କ ପୁଅ କହିଥିବେ କାଲି 10 ଲକ୍ଷ ଦେମି ତୁ ବ୍ୟବସାୟ କରିବୁ, ତାପରଦିନ ସକାଳୁ ଯଦି କହିବେ ତତେ ମୁଁ ଦେମିନି, ମୁଁ ଭାବୁଛି ଆପଣଙ୍କ ମୁଣ୍ଡ ରହିବନି। ଆମେ ସବୁ ରାମାୟଣ ନେଇ ରାମ କୀର୍ତ୍ତନ କରୁଛୁ। ଆଉ ଗୋଟେ ଉଦାହରଣ ଦଉଛି, ଇଏ ହେଲା ରାମାୟଣଙ୍କର କଥା। ଦେଖ, ରାଜ୍ୟ ଛାଡିକି ପଳେଇଲେ, ନା ଭାଇ ସହିତ ବିବାଦ କଲେ ନା ବାପାଙ୍କ ସହିତ ବିବାଦ କରିଛନ୍ତି, ଆନନ୍ଦରେ ଗଲେ। ଆଉ ଗୋଟେ ଉଦାହରଣ ଆପଣମାନେ ପଢଉଥିବେ ଇତିହାସରେ, ଆଉରଙ୍ଗଜେବ ଚାରି ଭାଇ ଦାରା ସୁଜା ମୁରାଦ ଏମାନଙ୍କୁ ମାରିଲେ, ବାପାଙ୍କୁ ବନ୍ଦୀ କଲେ, ବାପାଙ୍କୁ ବନ୍ଦୀ କରି ରାଜା ହେଲେ। କୋଉ ସଂସ୍କୃତି ଶିଖିବା? ଆମ ଆଖରେ ଦିଟା ଉଦାହରଣ। ଆମ ଭାରତୀୟ ସଂସ୍କୃତି କେତେ ଉନ୍ନତ ଦେଖ, ରାମାୟଣ ସଂସ୍କୃତି। ରାମାୟଣ କିଛି ଆଲୋଚନା କରନ୍ତୁ ଘରେ, କହିଲେ ବଢିଯିବ। ଭାଇ ଭାଇର ଉଦାହରଣ ଗୋଟେ ଛୋଟ ଦଉଛି।